ରୟାଲ କ୍ରିକେଟ କ୍ଲବ କୁ ହରାଇ କେ ବରିଡ଼ାର 11 କ୍ରିକେଟ କ୍ଲବ ଫାଇନାଲ ମ୍ୟାଚରେ ବିଜୟୀ। ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଶେରଗଡ଼ ମିନି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗତ 16 ତାରିଖରୁ ରାଜବଂଶ କ୍ରିକେଟ କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚରେ କେ ବରିଡ଼ାର 11 କ୍ରିକେଟ କ୍ଲବ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 258 ରନ୍ କରିଥିଲା। ଏହାର ଜବାବରେ ରୟାଲ କ୍ରିକେଟ କ୍ଲବ ହିଞ୍ଜିଳିକାଟୁ ଟିମ୍ 20 ଓଭରରେ 9 ୱିକେଟ୍ ହରାଇ 190 ରନ୍ କରି ପରାସ୍ତ ହୋଇଛି। ଏହି ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ତହସିଲଦାର ଦୟାସିନ୍ଧୁ ପରିଡ଼ା, ଅନ୍ୟ ଅତିଥି ଭାବେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବାଶିଷ ବରାଳ, ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ, ଶେରଗଡ଼ ମେଡିକାଲ ଇନଚାର୍ଜ ବସନ୍ତ କୁମାର ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ସେନାପତି, ଦିଗାମ୍ବର ନାୟକ, ସମାଜସେବୀ ଅବନୀ କୁମାର ଦାସ, ଦିବାକର ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ସମେତ ସମସ୍ତ ନେତୃବୃନ୍ଦ ଓ ରାଜବଂଶ କ୍ରିକେଟ କ୍ଲବ ତଥା ଶେରଗଡ଼ ମିଡିଆ ହାଉସର ସଭାପତି ଶ୍ରୀ ମେଘନାଥ ଦାସ ସହ ମିଡିଆ ହାଉସର ସମସ୍ତ ସଦସ୍ୟ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, ଆରଭଏସ୍ ନ୍ୟୁଜ୍।
ସାର୍, ୟେସ୍। ମୋ ନାଁ ଦିନେଶ କୁମାର ପାଣିଗ୍ରାହୀ। ମୁଁ ରୟାଲ କ୍ରିକେଟ କ୍ଲବ ହିଞ୍ଜିଳିକାଟୁର କ୍ୟାପ୍ଟେନ୍। ଆମେ ପ୍ରଥମ ଥର ପାଇଁ ରାଜବଂଶ ସ୍ପୋର୍ଟିଂ କ୍ରିକେଟ କ୍ଲବ ଶେରଗଡ଼ରେ ପ୍ରଥମ ଥର ପାଇଁ ଖେଳିଥିଲୁ ଆଣ୍ଡ ଏହି ଟୁର୍ଣ୍ଣାମେଣ୍ଟରେ ଆମେ ଫାଇନାଲକୁ ଏଣ୍ଟର କରିଥିଲୁ ଆଣ୍ଡ ଦୁଃଖଦ ରନର୍ ହେଇଛୁ ଆଣ୍ଡ ଟ୍ରାଏ କରିବୁ ଆମର ନେକ୍ସଟ ଟୁର୍ଣ୍ଣାମେଣ୍ଟରେ ଆମର ବେଷ୍ଟ ଦେବା ପାଇଁ।
ବେଶୀ ନଥିଲା। ମୁଁ ବି ପ୍ଲେୟାରଙ୍କୁ ସବୁ କହିଲି, ମୁଁ କୌଣସି ଟେନସନ୍ ନିଅନି, ମ୍ୟାଚ୍ ଜିତିବା ହାରିବା ସିଏ ପଛ କଥା, କିନ୍ତୁ ତୁମର 100% ତୁମର ପରଫର୍ମାନ୍ସ ଦେଖାଅ, ତାପରେ ଦେଖିବା ରେଜଲ୍ଟ ଯାହା ଆସିଲା ସେଇଟା ଆମର ଡିପେଣ୍ଡ କରେ।
ଆପଣ ରଣନୀତି କ'ଣ ରହିଥିଲା?
ରଣନୀତି ଆମ ପ୍ରଥମେ ଥିଲା କି ପ୍ରଥମେ ବ୍ୟାଟିଂ କରି ବଡ଼ ସ୍କୋର କରିବୁ, ଆଉ ସେଇ ଟାର୍ଗେଟ୍ ଅନୁଯାୟୀ ବୋଲର ଆମର ଭଲ ଥିଲେ। ଆମେ ବି କୋଚ୍ ବି କହିଥିଲେ ଆମର କି ଆଉ ନାଇଁ, ପ୍ରଥମେ ବ୍ୟାଟିଂ ଟସ୍ ହେଇକି ବ୍ୟାଟିଂ ହିଁ ଆଣିବ, କାହିଁକିନା ଆମେ ବୋଲର ଆଟାକ୍ ଭଲ ଅଛି, ବ୍ୟାଟିଂ ଟିକେ ଆମେ ଯଦି 250 ପ୍ଲସ୍ କରିଦେବା ତାହେଲେ ଆମେ ରଖିଦେବା। ସେଇ ପ୍ଲାନ୍ରେ ଆମେ ଚାଲିଥିଲୁ।
ପ୍ରଥମ ଦିନଠୁ ଆପଣ ଖେଳୁଛନ୍ତି?
ଆଜ୍ଞା।
ସେଇ ମ୍ୟାଚ୍ରେ ଆପଣଙ୍କର କଣ ପ୍ଲେ?